ଉପନିର୍ବାଚନ ପାଇଁ ଧାର୍ଯ୍ୟ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ବିଭିନ୍ନ କୌଶଳ ଆପଣେଇବାର ତତ୍ପରତା ଦେଖିବାକୁ ମିଳିଛି। ଏପରିକି ସାଇ ବସ୍ତିରେ ରାତି ଅଧିଆ ଚାଲିଛି ପ୍ରଚାର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ତିର୍ତ୍ତୋଲ ବିଧାନସଭା ପାଇଁ ଉପନିର୍ବାଚନ ନଭେମ୍ବର 3 ତାରିଖରେ ହେବ। ଆଉ ମାତ୍ର ସପ୍ତାହେ ବାକି ରହିଲା। ଉପନିର୍ବାଚନ ପାଇଁ ନିର୍ବାଚନୀ ମଇଦାନରେ 9 ଜଣ ପ୍ରାର୍ଥୀ ଥିବାବେଳେ ମୁଖ୍ୟତଃ 3 ପ୍ରମୁଖ ରାଜନୈତିକ ଦଳ ଯଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ, ଯାହାକୁ ନେଇ ଏବେ ପ୍ରଚାର ମଇଦାନ ସରଗରମ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ରାଜନୈତିକ ଦଳମାନେ ବିଭିନ୍ନ ପନ୍ଥା ଆପଣାଉଥିବା ଦେଖିବାକୁ ମିଳିଛି। ଶାସକ ବିଜୁ ଜନତା ଦଳ ମାଳମାଳ ନେତାଙ୍କ ସହ ଜିଲ୍ଲା ବାହାରେ ଛାମୁଆ ସଂଗଠକ ଗାଁ ଗାଁରେ ଡେରା ପକାଉଛନ୍ତି। ପ୍ରତି ଗାଁ ସାହି ବସ୍ତିରେ ଲୋକଙ୍କୁ ମନାଇବା ପାଇଁ ଚାଲିଛି ପ୍ରଚାର।
7 ବର୍ଷ ଧରି ସାରା ଦେଶରେ କ'ଣ ହେଇଛି? ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ। ତେଣୁ ଇଏ ବିକାଶ ତ ହେଇନି, ସାରା ଦେଶକୁ ଏବଂ ପ୍ରଦେଶକୁ ବିନାଶ କରିଛନ୍ତି। ଏ ନିର୍ବାଚନରେ ଯାହା ସବୁ ପ୍ରଚାର କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରଚାର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ବରଂ ଲୋକଙ୍କୁ ପ୍ରତାରିତ କରିଛନ୍ତି। ଏଇ କଥାଟି ଆମେ ତିର୍ତ୍ତୋଲବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ ଯେ ଏ ଦେଶର ସମ୍ବିଧାନକୁ ରକ୍ଷା କରିବାକୁ ହେଲେ, ଏ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ହେଲେ, ଏ ଯେଉଁମାନେ ପ୍ରଚାର ପ୍ରତିଶ୍ରୁତି ଏବଂ ପ୍ରଚାର କରି ଆଜି ଆମକୁ ହନ୍ତସନ୍ତରେ ପକାଇଛନ୍ତି, ତାର ଉଚିତ ଜବାବ ଦେବେ ଏବଂ ଭବିଷ୍ୟତ ପାଇଁ ମୂଳଦୁଆ ପକାଇବେ।
ଆମର ରଣନୀତି ତ ଆମେ ସାଧାରଣରେ କହିବୁ ନାହିଁ, ତେବେ ଯାହା ସାମ୍ନା କରୁଛୁ ତାକୁ ନେଇକରି ଆମେ ନିର୍ବାଚନକୁ ଯାଉଛୁ ଏବଂ ତାକୁ ହିଁ ଆମେ ପ୍ରସଙ୍ଗ କରୁଛୁ ଯେ ଉଭୟ ବିଜେପି ଏବଂ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି ଏବଂ ଅସନ୍ତୋଷ ବ୍ୟାପକ ଏବଂ ଅସନ୍ତୋଷ ମଧ୍ୟ ଗଭୀର। ଉଭୟ ସେମାନଙ୍କର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର କହିଥିଲେ ଆମେ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବୁ, ତେଣୁ ଯୁବ ସମାଜ ଉତ୍ସାହିତ ହୋଇଥିଲେ, ବେକାରୀ ବନ୍ଧୁମାନେ ମଧ୍ୟ ଉତ୍ସାହିତ ହୋଇ ସମର୍ଥନ ଦେଇଥିଲେ। ଆଜି ସେମାନେ ନିରାଶ, ତେଣୁ ସେମାନେ ଭୟଙ୍କର ଭାବରେ ଅସନ୍ତୁଷ୍ଟ, ପ୍ରତାରିତ ହୋଇଛନ୍ତି, ବିଶ୍ୱାସଘାତକତାର ଶିକାର ହୋଇଛନ୍ତି।
Because who has brought the spinning mill? It is in the Congress government. We will tell them 2,000 people were given employment by the Congress government for this district people. But today they lost their job. That is the reason they are going to Mumbai, Pune, Bangalore, everywhere. 8 lakhs people, 8 lakhs of the people have come to Odisha at the time of the lockdown. But after coming back, there is no livelihood for them. There is no job opportunity, no employment opportunity. More than 50% of them gone back.
Raghunathpur ବ୍ଲକର କୋଟକଣା ମହାଦେବଙ୍କ ପୀଠରେ ସ୍ଥାନୀୟ ଲୋକଙ୍କୁ ବିଜେଡି ଛାମୁଆ ନେତା ଦଳ ସପକ୍ଷରେ ମନାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସିନେ ତାରକାକୁ ରାଜନେତା ପାଲଟିଥିବା ବିଜେଡି ନେତା ମୁନ୍ନା ଖାଁ ଛପଟା ଓ ତିର୍ତ୍ତୋଲ ବ୍ଲକର ମୁଳୁସିଙ୍ଗି ପଞ୍ଚାୟତରେ ସଂଖ୍ୟାଲଘୁ ଭୋଟରଙ୍କୁ ମନାଇବାକୁ ବୈଠକରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଶାସକ ବିଜୁ ଜନତା ଦଳ ପକ୍ଷରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟର ହାତେଇବାକୁ ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତର ଇଟା ଟିକିରି ସମେତ ବିଭିନ୍ନ ସାଇବସ୍ତିରେ ରାତି ଅଧିଆ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଗଡ଼ରକ୍ଷା କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଥିବା ବେଳେ ବିଜେଡିର ବିଜୟ ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ତିର୍ତ୍ତୋଲବାସୀ ଜନାଦେଶ ଦେଇ ଜିତେଇଛନ୍ତି ଏବଂ ଏହି ଅଞ୍ଚଳର ବିକାଶ ସଂଗଠିତ ହେଇଛି। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ବିକାଶରେ ତିର୍ତ୍ତୋଲବାସୀ ବିଶ୍ୱାସ କରନ୍ତି। ଏଠି ଅନେକ ସମସ୍ୟା ଥିଲା, ବିଗତ ଦିନମାନଙ୍କରେ ସେ ସମସ୍ୟା ପୂରଣ କରାହେଇଛି। ଆଜି ଜୟପୁର କଟିକଟା ସେତୁ କଥା କୁହନ୍ତୁ କିମ୍ବା ଆମର ଶଙ୍ଖେଶ୍ୱର ପାଖରେ ଯେଉଁ ନୂତନ ସେତୁଟି ହେଉଛି, ଏଇ କେବଳ ଜଗତସିଂହପୁର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲା ସହିତ ଗୋଟେ ସଂଯୋଗୀକରଣ ହେଇପାରିଛି। ଇଏ କେବଳ ସମ୍ଭବ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ବିଜୁ ଜନତା ଦଳ ସରକାର ପାଇଁ।
ତେଣୁ ନିଶ୍ଚିତ ଭାବରେ ବିକାଶରେ ଯେଉଁମାନେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳକୁ ବିଗତ ଦିନରେ ଦେଇଥିଲେ, ଏଥରକ ମଧ୍ୟ ଜନାଦେଶ ଦେବେ ଏବଂ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଆମର ଜିତା ପଟ୍ଟନାୟକ। କହିଲେ, ଏ ଅଞ୍ଚଳରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ଏବଂ ମୁଁ କହୁଥିଲି, ଏଠି ମଧ୍ୟ ଦୋହରାଇବା ପାଇଁ ଚାହୁଁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ କମ୍ୟୁନିକେସନ୍ ଥିଲା। ଏଠି ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ନିର୍ବାଚନ ମଣ୍ଡଳୀ ଲାଗିଛି, ଆମେ ଏଠି ସମସ୍ୟା ଥିଲା ଏଠି, କିନ୍ତୁ କମ୍ୟୁନିକେସନ୍ ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେତୁ କନେକ୍ଟିଭିଟି ବର୍ତ୍ତମାନ ହେବା ପାଇଁ ଯାଉଛି। ତେଣୁ ଯାହା ଯାହା ସମସ୍ୟା ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ। ବିକାଶମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯାହା ହେଇଛି ମଧ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି।
ଗୋଟେ କହିବେ, କାହିଁକି କ'ଣ ବ୍ୟତିକ୍ରମ ହେଉଛି ଯେ ଯାହାଫଳରେ କି ଏତେ ନେତା?
ତିର୍ତ୍ତୋଲବାସୀ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସବୁଠୁ ଆପଣାର ମଣିଷ ଥିଲେ ବିଷ୍ଣୁ ଦାସ, ସ୍ୱର୍ଗତ ବଡ଼ ଭାଇ ବିଷ୍ଣୁ ଭାଇ। ତେଣୁ ବିଷ୍ଣୁ ଭାଇଙ୍କ ସୁପୁତ୍ର ବିଜୟ ଶଙ୍କର ଆଜି ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର। ତେଣୁ ସାଧାରଣ ଜନତାଙ୍କର, ତିର୍ତ୍ତୋଲବାସୀଙ୍କର ଆଶୀର୍ବାଦ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ବିଜୟ ଶଙ୍କରଙ୍କ ପ୍ରତି ରହିଛି, ବିଜୁ ଜନତା ଦଳର ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରାର୍ଥୀ ବେଶ ଆଗରେ ରହିବେ, ଏ କଥା ଜଳ ଜଳ ହୋଇ ଦିଶୁଛି।
ବ୍ୟବଧାନ କେତେ ପୂର୍ବ?
ବ୍ୟବଧାନ ଆପଣ ନିଶ୍ଚୟ ଅନୁଭବ କରିବେ। ବିଗତ ଦିନରେ ଯାହା ଯାହା ରହିଛି ତାକୁ ସବୁ ଅତିକ୍ରମ କରିବ।
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ କି?
ଆପଣ ଦେଖିବେ, ମୁଁ ଜାଣିଛି ବିଜୁ ଜନତା ଦଳ ହିଁ ସବୁଠୁ ଏକତରଫା ଭୋଟ ଏଠି ହେବ।
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ।
ବିଜେଡିକୁ ଟକ୍କର ଦେଇ ବିଜେପି ମଧ୍ୟ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ ପନ୍ଥା ଆପଣେଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ଅଞ୍ଚଳରେ ଥିବା ଆଦିବାସୀ ଭୋଟରଙ୍କୁ ମନାଇବା ପାଇଁ ଗତକାଲି ରାତି ଅଧିଆ ପ୍ରଚାର କରିଛନ୍ତି ବିଜେପିର ଜାତୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ଇଂ ବିଶ୍ୱେଶ୍ୱର ଟୁଡୁ। ସାଂସଦ ବିଶ୍ୱେଶ୍ୱର ଟୁଡୁ ଗତକାଲି ତିର୍ତ୍ତୋଲ ସରଣୀ ଆଦିବାସୀ ପଡ଼ା ଓ ଲକପଡ଼ାରେ ଆଦିବାସୀମାନଙ୍କୁ ଏକାଠି କରି ବୈଠକ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇବା ସହ ବିଜେପିକୁ ଭୋଟ ଦେବାକୁ ସେମାନଙ୍କ ଭାଷାରେ ବୁଝାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ବିକାଶର ମାର୍ଗ ଆପଣେଇଥିବା ବେଳେ ରାଜ୍ୟ ସରକାର 20 ବର୍ଷ ଧରି ବିକାଶ ନାଁରେ ବିନାଶ କରୁଛି। ଲୋକେ ବୁଝିଗଲେଣି, ଆସନ୍ତା ନିର୍ବାଚନରେ ଜବାବ ଦେବେ ଏବଂ ନିର୍ବାଚନ କଡ଼ା ଟକ୍କର ହେବ ବୋଲି ଆଦିବାସୀ ନେତା ତଥା ମୟୂରଭଞ୍ଜ ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ଆଜି ଭାରତବର୍ଷରେ ଯାହା ଆମେ ଚିତ୍ର ଦେଖୁଛୁ, ସ୍ୱାଧୀନତାର 70 ବର୍ଷ ପରେ ଆଜି ଯଦି ଭାରତବର୍ଷର ବିକାଶର କିଏ କରିପାରିଛି ବା ସେଇ ଯେଉଁ ଧାରାକୁ କିଏ ଆଗେଇ ନେଇପାରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆମେ ଯଦି ରାଜ୍ୟ ଏବଂ କେନ୍ଦ୍ର ଭିତରେ ତୁଳନା କରିବା, ଦେଶରେ ଥିବା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଯେତେବେଳେ ବିକାଶର କଥା କହୁଛନ୍ତି, ଦୁର୍ଭାଗ୍ୟର ବିଷୟ ଆଜି ଓଡ଼ିଶାରେ ଯେ ସରକାର ଅଛି, 20 ପ୍ଲସ୍ ମାନେ 25 ବର୍ଷ ରନିଂ କରିଛି, ସେ ବିନାଶ ଆଡ଼କୁ ଲୋକଙ୍କୁ ନେଉଛି। ତେଣୁ ଲୋକ ଧୀରେ ଧୀରେ ବୁଝି ସାରିଲେଣି, ତେଣୁ ସେ ଟ୍ରେଣ୍ଡ ଆଉ ନାହିଁ। ମୁଁ ଏଠି ଆସିଲା ପରେ ଯେଉଁ ଆମର ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଯେଉଁ ମୁଁ କଥା ହେଉଥିଲି, ସେମାନେ ବାସ୍ତବରେ ବହୁତ ଜିନିଷ ଜାଣିପାରିନଥିଲେ। ଆଜି ଆମେ ଚର୍ଚ୍ଚା କଲା ପରେ ସେମାନେ ସ୍ୱୀକାର କଲେ, ବାସ୍ତବରେ ଯଦି ଆଦିବାସୀମାନଙ୍କ ପାଇଁ ବା ଗରିବ ଖଟିଖିଆମାନଙ୍କ ପାଇଁ କିଏ ଯଦି କିଛି କରିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ବର୍ତ୍ତମାନ ତିର୍ତ୍ତୋଲର ଯେଉଁ ମାନେ ଯେଉଁ ଗତ ଅନ୍ଧକାରମୟ ମାନେ ଅତୀତ ଥିଲା, ବର୍ତ୍ତମାନ ତିର୍ତ୍ତୋଲ ଗୋଟେ ଭଲ ଭବିଷ୍ୟତ ଆଡ଼କୁ ଯାଉଛି, ତାର ଉଜ୍ଜଳମୟ ହେବ ଭବିଷ୍ୟତ। କାରଣ ଆଜି ତିର୍ତ୍ତୋଲବାସୀ ମନ କରୁଛନ୍ତି ଯେ ସେମାନେ ବିକାଶର ହାତ ଧରିବେ, ଭାଜପାର ହାତ ଧରିବେ। ଏବଂ ଆଜି ଆପଣ ମଧ୍ୟ ଯେଉଁ ଦେଖୁଛନ୍ତି, କୋଭିଡ଼ ସମୟରେ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ମଧ୍ୟ ମହିଳା ଆଗକୁ ଆସିଛନ୍ତି। ଆଉ ଯେଉଁଠି ମହିଳାମାନେ ମନ ନେଇଛନ୍ତି, ସେଇଠି ପରିବର୍ତ୍ତନ ସୁନିଶ୍ଚିତ। ଆମେ ସୂଚନା ପାଉଛୁ ଏଇ ମହିଳାଙ୍କର ଯେଉଁ ପରିବର୍ତ୍ତନ, ଏଇ ଯେଉଁ ମହିଳା ଅଛନ୍ତି, ଯେଉଁ କହନ୍ତି ଭାତ ହାଣ୍ଡିରୁ ଗୋଟେ ଚିପିଲେ ଜଣା ପଡ଼ିଯାଏ। ତେଣୁ ଆଜି ମହିଳାଙ୍କର ଉତ୍ସାହ ଅଛି, ସେମାନେ ଚାହୁଁଛନ୍ତି ଯେ ଭଗବାନ ଯେଉଁ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ କୋଭିଡ଼ ଆଜି ବିଜେଡ଼ିର ବହୁତ ଦୁର୍ବଳତାକୁ ପଦାରେ ପକାଇ ଦେଇଛି ସାରା ଓଡ଼ିଶା ଆଗରେ, ସାରା ଭାରତବର୍ଷରେ ସମସ୍ତେ ଜାଣିସାରିଛନ୍ତି ଯେ ଆମର ଶିକ୍ଷା କୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ କୁହନ୍ତୁ, ଆମର ଏଠି ଦାଦନ ସମସ୍ୟା କୁହନ୍ତୁ, ଅଞ୍ଚଳର ବିକାଶ କଥା କୁହନ୍ତୁ, କୌଣସି ଜିନିଷ କିଛି ଘଟିନାହିଁ। ତେଣୁ ବର୍ତ୍ତମାନ ବିକାଶ କରିବାକୁ ହେଲେ ଅଞ୍ଚଳର ମହିଳାମାନେ ଆଗକୁ ଆସିବେ। ତେଣୁ ସେ ମଦର କଥା ହଉ କିମ୍ବା ଏଇଠି ମହିଳାଙ୍କ ସୁରକ୍ଷା କଥା ହଉ, ଏ ସବୁଗୁଡ଼ିକ ବହୁତ ବଡ଼ ବଡ଼ ପ୍ରଶ୍ନ ଏବଂ ତାହାର ଉତ୍ତର ବିଜେଡ଼ି ପାଖରେ ନାହିଁ। ତାର ସଲ୍ୟୁସନ୍ ଯଦି କିଏ ଦେଇପାରିବ, ସେ ହେଉଛି କେବଳ ଭାରତୀୟ ଜନତା ପାର୍ଟି।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।